ଜଗନ୍ନାଥ। କାଳା ଭ୍ରାବାଙ୍କଟାକ୍ଷରରିଗୁଳ ଭୟଦା ମୌଳି ମର୍ଦ୍ଧନ୍ଦ୍ରଂ ରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶେଖରମପି କରୈରୁଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି। ଧାୟେ ତାରିଣୀ ଜୟାଖ୍ୟଂ ତ୍ରିଦଶଂ ପରିବୃତା ସେଭିତାଂ ସିଦ୍ଧିକାମୈः। ନମ ଦିବ୍ୟେ ଯୋଗମାୟା ତାରିଣୀ ଦୁଃଖହାରିଣୀ ଶିବପ୍ରିୟା ଶାକମ୍ଭରୀ ମହାଦେବୀ ନମସ୍ତେ। ନମ ଦିବ୍ୟେ ମହାମାୟୀ ମହିଷାସୁରମର୍ଦ୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ମାୟାଦେବୀ ନମସ୍ତେ। ସତ୍ୟ ଶାନ୍ତି କ୍ଷମାଦୟା ବିଶେଶ୍ୱରୀ ସ୍ୱରୂପମଂ ବରଦା ଭକ୍ତବତ୍ସଳାଂ ମାୟାଦେବୀ ନମସ୍ତେ। ଆମର 3 ଦିନିଆ ପୂଜା କର୍ମ ଆରମ୍ଭ ହେଉଛି। ପ୍ରଥମେ ଅଙ୍କୁରାର୍ପଣ, ଦ୍ୱିତୀୟରେ ଅଧିବାସ, ତୃତୀୟରେ ଚଣ୍ଡୀପାଠ, ଆଉ ସନ୍ଧ୍ୟା 7ଟାରେ ହେଉଛି ପୂର୍ଣ୍ଣ ଆହୁତି କର୍ମ। ଇଏ ଆମର ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏ ମାଆଙ୍କ ପୀଠରେ, ତାରିଣୀ ପୀଠରେ ଏ କର୍ମ ଚାଲିଛି। ଆଉ ଆମର ଅନ୍ନ ଛତ୍ରଦାନ 10,000 15,000 ଖାଇବେ ସମସ୍ତେ ଭାଇମାନେ, ଅଟୋ ଭାଇମାନେ, ଦୋକାନ ଭାଇମାନେ, ସାହିର ଆମର କର୍ମଚାରୀ ଯେତେ ଅଛନ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି। ତାଙ୍କ ପାଇଁ ଅନୁଷ୍ଠାନ ବଢ଼ି ଚାଲିଛି। ଆଉ
ମୁଁ ପ୍ରମୋଦ କୁମାର ପତି, ଅଟୋ ମାଲିକ ସଂଘର ଉପଦେଷ୍ଟା। 3 ଦିନ କାଳ କାର୍ଯ୍ୟକ୍ରମ ଚାଲିବ। ଆଉ ପ୍ରସାଦ ସେବନ ଅଛି ପ୍ରତ୍ୟେକ ଦିନ, ଆଉ ଭଜନ ଅଛି, ଆଉ ଯଜ୍ଞ। ଏ କାମ ବହୁତ ଦିନ ହେଇ ଚାଲି ଆସିଛି। ଆଉ ଆଜି କଳସ ଯାତ୍ରା ହେଲା। କଳସ ଯାତ୍ରାରେ ବି ସେବା କରିକିରି ଅବିକା ଯଜ୍ଞ କାମ ଆରମ୍ଭ ହେବ।
ମାନସ କୁମାର ଜେନା, ମା ତାରିଣୀ ଅଟୋ ମାଲିକ ମହାସଂଘର ତାରିଣୀ ମହା ଉତ୍ସବଟା ଏ ପଣା ସଂକ୍ରାନ୍ତି ବହୁତ ଆଗକୁ ଚାଲିଛି। ଆଉ ବହୁତ ଲୋକମାନଙ୍କ ସହାୟତା ଆଶୀର୍ବାଦ ସମାନ ଅଛି, ସାହି ଲୋକଙ୍କର ଆଶୀର୍ବାଦ ଅଛି, ଛକ ଲୋକଙ୍କର ବି ଆଶୀର୍ବାଦ ଅଛି। ଏ ମାଆଙ୍କ ମନ୍ଦିର ଛୋଟରୁ ବହୁତ ବଡ଼ ହୋଇଛି। ଯାହା ହଉ, ଏ ମାଆଙ୍କ ମନ୍ଦିର ପାଇଁ ବହୁତ ଲୋକ ବି ସାହାଯ୍ୟ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନ ସମସ୍ତଙ୍କ ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି। ଆଉ ତାରିଣୀ ଅଟୋ ମାଲିକ ମହାସଂଘର ସମସ୍ତ କର୍ମକର୍ତ୍ତାକୁ ମୋର ନମସ୍କାର। ଏ ମାଆଙ୍କ ଉତ୍ସବ ଏମିତି ଚାଲିଛି, ଏମିତି ଉପରକୁ ଆହୁରି ଚାଲିବ।
ତାରିଣୀ 26ତମ ବାର୍ଷିକ ଉତ୍ସବ, ଏଇ ଭାଇମାନଙ୍କର ଏତେ ପ୍ରୋଗ୍ରାମ ପାଇଁ ଧନ୍ୟବାଦ। ଏତେ ସବୁ 2-3 ଦିନ ଲାଗି ଏମିତି ପ୍ରୋଗ୍ରାମ କରିଛନ୍ତି ଆଉ ବହୁତ 3-4 ଜଣ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ତାରିଣୀ ମା ଭଲରେ ରଖନ୍ତୁ। ମୁଁ ତ ବହୁତ ମାନେ ତାରିଣୀ ମାଙ୍କୁ ମୋର ବହୁତ ପୁରା ଇଏ ତାରିଣୀ ମା। ଜୟ ମା ତାରିଣୀ।